ମୁଁ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି ବ୍ରହ୍ମପୁରବାସୀମାନଙ୍କୁ, କାହିଁକିନା ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା ତାଙ୍କ କାର୍ଯ୍ୟକ୍ରମକୁ ଏବଂ ଶଙ୍ଖ ଚିହ୍ନକୁ ଏବଂ ବିଜୁ ଜନତା ଦଳ ଉପରେ ଏବଂ ବ୍ରହ୍ମପୁରର ସମସ୍ତ ଲୋକପ୍ରତିନିଧିମାନଙ୍କ ସହିତ ଆମମାନଙ୍କୁ ବିଶ୍ୱାସ କରି ତାଙ୍କର ମୂଲ୍ୟବାନ ଭୋଟଟି ଆମମାନଙ୍କ ଦେଇଥିବାରୁ ମୁଁ ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି। ଭୋଟ ମୁଁ ଆଶା ଯାହା ବି କରିଥିଲି, କିନ୍ତୁ ବର୍ତ୍ତମାନ ଯାହା ଭୋଟ ମିଳିଛି ଆମେ ସେଥିରେ ଅତ୍ୟନ୍ତ ଖୁସି, କାହିଁକିନା ଜନମତକୁ ସମ୍ମାନ ଦେବା ହେଲା ଗଣତନ୍ତ୍ରର ଗୋଟେ।
ବ୍ରହ୍ମପୁର ମହାନଗର ନିଗମ ଯେତେବେଳେ 2008ରୁ ମହାନଗର ନିଗମ ହେଇଥିଲା, ତାପରେ ବିଜେଡି ହାତରେ ହିଁ ମେୟର ରହିଥିଲା। ଆପଣ ମଧ୍ୟ ଏବେ ମହିଳା ପ୍ରାର୍ଥୀ, ମହିଳା ବିଜେଡି ମେୟର ହେଇଛନ୍ତି। କଣ କହିବେ ମ୍ୟାଡ଼ାମ?
ଆଉ ଆପଣ ନିଜେ ତ କହୁଛନ୍ତି, ତା ଆଗରୁ ମଧ୍ୟ ଆମର ବିଜେଡି ଦଳ ରହିଥିଲା। ସେଥିପାଇଁ ବିଜେଡି ଦଳ ଯେହେତୁ ଏବେ ତିନିଥର କଣ୍ଟିନ୍ୟୁ କରିଛି, ଆକୁ ପ୍ରୋଗ୍ରେସିଂ କାମ ଆଗେଇ ଚାଲିଛି, ତାକୁ ସେଇ କାମ ସବୁ ଆଗକୁ ନେବା ଏବଂ ବ୍ରହ୍ମପୁରକୁ ଅନ୍ୟାନ୍ୟ ନୂତନ ସୌନ୍ଦର୍ଯ୍ୟକରଣ ଏବଂ ସ୍ୱାସ୍ଥ୍ୟ ଏବଂ ପରିମଳ ଏସବୁ ଉପରେ ଦୃଷ୍ଟି ରଖିକି ତାକୁ ଅଲଗା ଭିଜନକୁ ନେବା ହେଲା ଆମ କାମ।
ଏମିତି ତ ବ୍ରହ୍ମପୁର ସହର ମୋର ବିକାଶ ହେଲେ ମୁଖ୍ୟମନ୍ତ୍ରୀ କରିଥିଲେ ଏବଂ ବିକାଶ ବି କରିଛି। ଆପଣ କଣ କଣ ସବୁ ମନେ ରଖୁଛନ୍ତି, କଣ କଣ ସବୁ ଉନ୍ନତି କରିବା ପାଇଁ?
ମନରେ ମାନେ ମନ ଭିତରେ ଯାହା ବି ଅଛି, ତାକୁ ଆମେ ପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀଙ୍କ ଉପରେ ସାଙ୍ଗରେ ଆଲୋଚନା କରିବି। ତାପରେ ଷ୍ଟେଟ୍ ଆମର ଅଛନ୍ତି, ସ୍ଥାନୀୟ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଆମେ ସମସ୍ତେ ମିଶିକି ଆଲୋଚନା କରିବୁ, ତାପରେ ଯାଇକି ମୁଁ ଆଗକୁ ନେବି।
ଗ୍ରାଉଣ୍ଡ ଜିରୋରେ ଦୀର୍ଘ ଦିନ ଧରିକି ବୁଲୁଥିଲେ, କେମିତି କାହାକୁ ଶ୍ରେୟ ସବୁ ଦେବେ?
ଗ୍ରାଉଣ୍ଡ ଜିରୋ ଦେଖନ୍ତୁ, ଗ୍ରାଉଣ୍ଡ ଜିରୋରୁ ମୋର ସଂଘର୍ଷ କରିବାର କିଛି କାରଣ ନାହିଁ, କାହିଁକିନା ମୁଁ ଲୋକଙ୍କ ସାଙ୍ଗରେ ସବୁବେଳେ ସାମିଲ ହେଇକି ରହୁଥିଲି। ଆପଣମାନେ ଦେଖିଥିବେ ଯେ ମୁଁ ସବୁବେଳେ ଲୋକଙ୍କ ସାଙ୍ଗରେ ସାଙ୍ଗ ରହିଥିଲି, ତିନି ତିନି ଥର କର୍ପୋରେଟର। ତ ମୁଁ ତୃଣମୂଳ ସ୍ତରରେ ସମସ୍ୟା ସମାଧାନ ଜାଣିଛି, ସେଇ ଅନୁଯାୟୀ ମୁଁ କାମ କରିବି।
ମ୍ୟାଡ଼ାମ, କଣ କହିବେ, ଯଦି ଆମେ କହିପାରିବା 42 ଆସନରେ ଯଦି କଥା କହିବା ବିଜେପି କିଛି ନେଇଛି, ତ ସେମାନଙ୍କୁ ନେଇ ମଧ୍ୟ କେମିତି ସବୁ ଚଳିବେ, କେମିତି ସବୁ ଆଗକୁ ରହିବ?
ଯାହା ନୀତି ନିୟମ ଅଛି ସେଇ ଅନୁଯାୟୀ ଚଳିବ। ଆମେ ଗୋଟେ ମାନେ ଗଣତାନ୍ତ୍ରିକ ସ୍ଥାନକୁ ଗଲା ପରେ, କର୍ପୋରେସନକୁ ଗଲା ପରେ ଆମ ପାଇଁ ସମସ୍ତେ ସମାନ। ଯାହା ସମସ୍ତଙ୍କ ପାଇଁ ହେବ, ସେମାନଙ୍କ ପାଇଁ ବି ସେୟା ହେବ।
ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ତେଣୁ ଆମେ କହିପାରିବା ଯେ ଶୃଙ୍ଖଳିତ ଅନୁସାରେ କାମ ହେବ।
ନିହାତି ଭାବେ, ନିହାତି ଭାବେ ଶୃଙ୍ଖଳିତ ଭାବେ ହିଁ କାମ ହେବ, ସମସ୍ତେ ସମାନ। ମୁଁ ବହୁତ ଖୁସି ଅଛି। ସିଧାସଳଖ ଯେଉଁ ଇଲେକ୍ସନ ହେଇଛି, ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଆମେ ଆଗକୁ ନେଇକି ବଢ଼ିଥିଲୁ ଏବଂ ତାହା ସେ କଥା ସବୁ ଲୋକଙ୍କ ପାଖରେ ଯେହେତୁ ପହଞ୍ଚିଥିଲା, ସେଥିପାଇଁ ଆମର ସ୍ଥାନୀୟ ବିଧାୟକ ଏବଂ ସାଂସଦ ମଧ୍ୟ ପହଞ୍ଚେଇଥିଲେ। ସେଥିପାଇଁ ଆମେମାନେ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛୁ। ସେଥିପାଇଁ
ପ୍ରତ୍ୟେକ ନିର୍ବାଚନରେ ବିଜୟ ଲାଭ କରିଛନ୍ତି। ଅନ୍ୟପଟେ ୱାର୍ଡ କଥା ଯଦି ଦେଖୁଛେ, 42 ୱାର୍ଡରୁ 30ଟି ୱାର୍ଡରେ ବିଜେଡି ମଧ୍ୟ ବିଜୟ ଲାଭ କରିଛନ୍ତି। ତ ତାହା କେତେ ଆପଣଙ୍କୁ ଆଗକୁ ଆପଣଙ୍କର ଭିଜନକୁ ସାକାର କରିବା ପାଇଁ ସହାୟକ ବୋଲି ଭାବୁଛନ୍ତି?
ନିଶ୍ଚୟ ସହାୟକ ହେବ। 42 ୱାର୍ଡରୁ 30 କିଛି କମ୍ ନୁହନ୍ତି। ଆଉ ଯାହା ଜନମତ ଯାଇଛି, ଆମେ ଜନମତକୁ ସମ୍ମାନ ଦେଉଛୁ।
ଭୋଟ ମାର୍ଜିନ ନେଇ କ'ଣ କହିବେ, ବିଜୟୀ ବ୍ୟବଧାନ?
ଭୋଟ ମାର୍ଜିନ ଯାହା ଆସିଛି, ଆମେ ସେଇଥିରେ ବି ଖୁସି ଅଛୁ ଏବଂ ଜନମତକୁ ସମର୍ଥନ ଦେଉଛୁ ଏବଂ ସମ୍ମାନ ଦେଉଛୁ।
ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତାର ସେ ଏକମାତ୍ର ବ୍ୟକ୍ତି, ସିଏ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର ଭିଜନ, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଜନସେବା, ଏସବୁ ହେଲା ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ଏ ହେଲା ପ୍ରଥମ ଶ୍ରେୟ।
ମହାନଗର ନିଗମ ବାସୀକୁ ଶୁଭେଚ୍ଛା ଜଣାଇବେ? ମହାନଗର ନିଗମ ବାସୀ ଜଣାଇବେ?
ମହାନଗର ନିଗମ ବାସିନ୍ଦାଙ୍କୁ ମୁଁ ପ୍ରଥମରୁ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି ଯେ ସେମାନେ ଆମ ଉପରେ ବିଶ୍ୱାସ କରି ତାଙ୍କର ଅମୂଲ୍ୟ ଭୋଟ ମାନେ ଆମମାନଙ୍କୁ
ବ୍ରହ୍ମପୁର ମହାନଗର ନିଗମ କ'ଣ ଭିଜନ ରହିଛି ଆପଣଙ୍କର?
ଭିଜନ ରହିଲା ଆମମାନଙ୍କର ଯେ ଯାହା ଆମର ହେଲା, ଏବେ ଆପଣ ଜାଣିଛନ୍ତି, ତିନି ତିନି ଥର ଆମେ ବର୍ତ୍ତମାନ ମେୟର ଚେୟାରମ୍ୟାନ ପଦରେ ରହି ଆସିଛୁ ଏବଂ ବ୍ରହ୍ମପୁରକୁ ଚଲାଉଛୁ। ଏବେ ଆମର ଯାହା ଯାହା ପ୍ରୋଗ୍ରେସ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆଗକୁ ନେବା ଏବଂ ନୂତନ ସୌନ୍ଦର୍ଯ୍ୟକରଣ, ସ୍ୱାସ୍ଥ୍ୟଗତକରଣ ଏବଂ ନିର୍ମଳ ଏସବୁ କାମକୁ ଆଗେଇକି ନେବା। ପର୍ଟିକୁଲାର କୌଣସି ନାମ ଏବେ ମୁଁ କହିପାରିବି ନାହିଁ, ଆଲୋଚନା ହେଇସାରିଲା ପରେ ହିଁ ଯାହା ତାକୁ ଆମେ କହିପାରିବୁ।